କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ କିଟ୍ ଏବଂ କିସ୍ ତରଫରୁ ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ପାଳିତ ହୋଇଯାଇଛି। ମହିଳା ଓ କନ୍ୟା ସନ୍ତାନ ସଶକ୍ତିକରଣ ଦିଗରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ ଗତ 2018 ମସିହାଠାରୁ କନ୍ୟା କିରଣ ଅଭିଯାନ ଆରମ୍ଭ ହୋଇଥିଲା। ଏହି ସଚେତନତା ଅଭିଯାନରେ କନ୍ୟା ସନ୍ତାନଙ୍କୁ ଉପଯୁକ୍ତ ଶିକ୍ଷା, ପୋଷଣ, ବାଲ୍ୟ ବିବାହ, ନାରୀ ସୁରକ୍ଷା ଆଦି ବିଭିନ୍ନ ଦିଗରେ ଆଇନଗତ ବ୍ୟବସ୍ଥା ଓ ମହିଳାମାନଙ୍କ ସମାନତା ଅଧିକାର ଉପରେ ତୃଣମୂଳ ସ୍ତରରୁ ଲୋକମାନଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସନ୍ତୋଷିନୀ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତି କୁମାର, ମୁଖ୍ୟ ବକ୍ତା ଭାବେ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡା ଏବଂ ଡକ୍ଟର ଅଜୟ ମିଶ୍ର ଉପସ୍ଥିତ ରହି ରାଷ୍ଟ୍ରୀୟ କନ୍ୟା କିରଣ ସନ୍ତାନ ଦିବସ ଉପରେ ମତାମତ ରଖିଥିଲେ।
ଯେ ସମସ୍ତେ ପଢ଼ିବା, ସମସ୍ତେ ବଢ଼ିବା ଏବଂ ଆପଣ ଜାଣନ୍ତି ଯେ ଶିକ୍ଷା ହେଉଛି ଗୋଟେ ଚାବିକାଠି, ଯାହାକି ଲୋକକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ସାମଗ୍ରିକ ଭାବରେ ବିକାଶ କରିବାକୁ ହେଲେ ଶିକ୍ଷାର ଉନ୍ନତି କରିବାକୁ ପଡ଼ିବ ଏବଂ ଶିକ୍ଷା ସହିତ ସମାଜରେ ବା ପରିବାରର ମଧ୍ୟ ଉନ୍ନତିର ଆବଶ୍ୟକତା ରହିଛି।
ଅନ୍ୟ ଝିଅମାନଙ୍କୁ ନିଜ ଝିଅ ଭଉଣୀ ଭଳିଆ ଯଦି ସମ୍ମାନ ଦେବେ, ନିଶ୍ଚିତ ଭାବରେ କଳାହାଣ୍ଡିରେ ଶିଶୁ ସନ୍ତାନମାନଙ୍କୁ, କନ୍ୟା ସନ୍ତାନମାନଙ୍କୁ ପ୍ରୋତ୍ସାହନ ମିଳିବ, ପ୍ରେରଣା ମିଳିବ ଆଉ ସେମାନଙ୍କର ସୁରକ୍ଷା ନିଶ୍ଚିତ ଭାବରେ ହେବ।
କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସମାଜସେବୀ, ଶିକ୍ଷାବିତ୍ ଏବଂ କଳାହାଣ୍ଡି କିସ୍ କଲେଜର ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ଆଦିବାସୀ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ଗତବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ କୁମାରୀ ଖୁସବୁ ରାଣୀ ଦିଶାଙ୍କୁ କନ୍ୟା କିରଣ ତରଫରୁ ମାନପତ୍ର ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
କେଉଁଠି ନା କେଉଁଠି ନାରୀ ସେ ଅତ୍ୟାଚାରର ଶିକାର ହେଉଛି। ଏହା ଯେ ଆମେ କୌଣସି ସରକାରକୁ ଦୋଷ ଦେଲେ, ସମାଜ ଏବଂ ସରକାର ମିଳିତ ଭାବରେ ସେଟାକୁ ଉଦ୍ୟମ କରିବେନି, ସମାଜରେ ସେ ପ୍ରକାର ବାତାବରଣ ସୃଷ୍ଟି ହେବନି। ସମସ୍ତେ ମିଶିକରି ଯଦି ଆମେ ସେଟାକୁ ରୋକିବା ପାଇଁ ଚେଷ୍ଟା କରିବା, ନିହାତି ଭାବରେ ଆଗାମୀ ଦିନରେ ଏହା ତାର ପରିଣାମ ଠିକ୍ ଭାବରେ ହେଇପାରିବ ଏବଂ ନାରୀ ସୁରକ୍ଷିତ ହେଇପାରିବ ମୋର ବିଶ୍ୱାସ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।